ଯେହେତୁ ଆଧାର କାର୍ଡ଼ ବେସ୍ଡ ହେଉଛି ସୁଭଦ୍ରା ଯୋଜନା, ସେ ଆଧାର କାର୍ଡ଼ର ନମ୍ବରଟି ନିର୍ଭୁଲ ଭାବରେ ଲେଖିବା ପାଇଁ ତଥା ନାଁ ଆଧାର କାର୍ଡ଼ରେ ଯାହା ଅଛି ଏବଂ ମୋବାଇଲ ନମ୍ବରଟି ଯାହାକି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟ୍ୟାଗ୍ ହେଇଛି, ସେଟାକୁ ନିର୍ଭୁଲ ଭାବରେ ଲେଖିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେବେ ଏବଂ ସମସ୍ତଙ୍କୁ ଫ୍ରି ଅଫ୍ କଷ୍ଟ ସେ ଫର୍ମ ଦେବେ। କୌଣସି ସମୟରେ ଯଦି ଫର୍ମ ବିକ୍ରିର ସୂଚନା ଆମ ପାଖରେ ପହଞ୍ଚେ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ମୋ ସେବା କେନ୍ଦ୍ର ଏବଂ ଜନସାଧାରଣଙ୍କ ଜନସେବା କେନ୍ଦ୍ରମାନଙ୍କୁ ଅନୁରୋଧ କରିଥିଲୁ ଯେ କୌଣସି ପରିସ୍ଥିତିରେ ଏଇ ଯେଉଁ ଡିଜିଟାଇଜେସନ୍ ପ୍ରୋସେସ୍ ହେବ, କୌଣସି ଜାଗାରେ ପଇସା ଡିମାଣ୍ଡ କରିବେ ନାହିଁ, ତାହା ଫ୍ରି ଅଫ୍ କଷ୍ଟ ହେବ, ସରକାରଙ୍କ ନିର୍ଦ୍ଦେଶ ଅଛି। ଏବଂ ଆଧାର ଯଦି କିଛି ଟ୍ୟାଗ୍ ଥିବ ବା ତା'ର କରେକ୍ସନ୍ ଥିବ ବା କୌଣସି ପ୍ରକାର ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବରଟି ସଂଯୋଗ ହେଇନଥିବ, ତାହେଲେ ସମ୍ପୃକ୍ତ ବ୍ୟାଙ୍କରେ ସେମାନେ ମୋବାଇଲ ନମ୍ବର ସଂଯୋଗ କରିବେ ଏବଂ ଆଧାର କାର୍ଡ଼ଟିକୁ କରେକ୍ସନ୍ କରିବା ପାଇଁ, ଆବଶ୍ୟକୀୟ କରେକ୍ସନ୍ କରିବା ପାଇଁ ଯାହା ଆବଶ୍ୟକ ପଡ଼େ, ତାହେଲେ ଆମର ବ୍ଲକ ଅଫିସରେ ଆଧାର କେନ୍ଦ୍ର ହେଇଛି ଏବଂ ଭ୍ରାମ୍ୟମାଣ ଆଧାର କେନ୍ଦ୍ର ଅଛି ତଥା ଆମର ଏଇଠି ପୋଷ୍ଟ ଅଫିସରେ ମଧ୍ୟ, ବିଏସ୍ଏନ୍ଏଲ୍ ଅଫିସରେ ମଧ୍ୟ ଏସବୁ କାର୍ଯ୍ୟକ୍ରମ ଜାରି ରହିଛି। ତାହାର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ପଇସା ଦେଇ ସେମାନେ ତାକୁ କରେକ୍ସନ୍ କରିପାରିବେ। ଏ ସରକାରଙ୍କ ଯେଉଁ ଏସ୍ଓପି ହେଇଛି, ସେଥିରେ ବିଭିନ୍ନ ପ୍ରକାର କଣ୍ଡିସନ୍ ରହିଛି। ଏକ ହେଲା ଓଡ଼ିଶାର ସେ ଅଧିବାସୀ ହେଇଥିବେ ଏବଂ 21 ବର୍ଷରୁ ଅଧିକ ବା 60 ବର୍ଷରୁ କମ୍ ହେଇଥିବେ। ତାପରେ ସେମାନେ କୌଣସି ଯୋଜନାରେ ସରକାରଙ୍କର ଭତ୍ତା ବା କୌଣସି ପ୍ରକାର ସାହାଯ୍ୟ ମାସିକ 1500 ଟଙ୍କାରୁ ଉର୍ଦ୍ଧ୍ୱ ପାଉନଥିବେ, ଯାହାକି ବାର୍ଷିକ 18,000। ଆଉ ଯଦି ରାସନ କାର୍ଡ଼ରେ ଥିବେ ଏନ୍ଏଫ୍ଏସ୍ଏ କିମ୍ବା ଏସ୍ଏଫ୍ଏସ୍, ତାହେଲେ ପ୍ରାଥମିକତା ଭାବରେ ସେମାନଙ୍କର ଡିଜିଟାଇଜେସନ୍ ହେବ। ଯଦି ବି କାହାର ନାହିଁ, ଏନ୍ଏଫ୍ଏସ୍ ବା ରାସନ କାର୍ଡ଼ ନାହିଁ, ତାହେଲେ ବାର୍ଷିକ 2,50,000 ଯଦି କମ୍ ଥିବ ପରିବାର ଇନକମ୍, ତାହେଲେ ମଧ୍ୟ ସେମାନଙ୍କ କଥା ବିଚାର କରାଯିବ ଏବଂ ସେମାନେ ସେଇ ଆପ୍ଲିକେସନ୍ ଦେଲେ ଆମର ଯେଉଁ ସ୍କ୍ରୁଟିନି କମିଟି ଅଛି, ଆମର ୟୁଏଲ୍ବି ସ୍ତରୀୟ ବା ବ୍ଲକ ସ୍ତରୀୟ ବା ଜିଲ୍ଲା ସ୍ତରୀୟ, ସେଇଠି ଆମେ ତାକୁ ଦେବୁ, ପ୍ଲେସ୍ କରିବୁ। ଯଦି ସିଏ ଉପଯୁକ୍ତ ହିତାଧିକାରୀ ହେଇଥିବେ, ତାହେଲେ ନିଶ୍ଚିତ ଭାବରେ ସିଏ ବର୍ଷକୁ 10,000 ଟଙ୍କା ହିସାବରେ 5 ବର୍ଷରେ 50,000 ଟଙ୍କା ପାଇବେ। ମୁଁ ଯେମିତି ଆପଣଙ୍କୁ କହିଲି, ଆପଣଙ୍କର ଯଦି କୌଣସି ହାଲତରେ ଭତ୍ତା କିମ୍ବା ସରକାରୀ ସାହାଯ୍ୟ ମାସିକ 1500 ଟଙ୍କା ବା ବାର୍ଷିକ 18,000 ଟଙ୍କା ପାଉଥିବେ, ତାହେଲେ ଏବଂ ସେ ଏନ୍ଏଫ୍ଏସ୍ଏ କାର୍ଡ଼, ଏସ୍ଏଫ୍ଏସ୍ କାର୍ଡ଼ରେ ନାମ ଦରଜ ଥିବ, ତାହେଲେ ପ୍ରାଥମିକ ଭାବରେ ସେମାନେ ପାଇବେ। କିନ୍ତୁ ଯଦି ଏନ୍ଏଫ୍ଏସ୍ଏ କାର୍ଡ଼ରେ ସେମାନଙ୍କର ନାଁ ନାହିଁ, ତାହେଲେ ପରିବାରର ଇନକମ୍ 2,50,000ରୁ କମ୍ ହେଇଥିବା ଦରକାର ଏବଂ ସ୍ଥାନୀୟ ଯିଏ ରାଜସ୍ୱ ଅଧିକାରୀଙ୍କ ଠାରୁ ସେ ପ୍ରମାଣପତ୍ର ପାଇଥିବା ଦରକାର।